ପୁଣି ମମତାଙ୍କ ଦୁଆରକୁ ଯିବେ ବିଜେପି ମନ୍ତ୍ରୀ। କଲିକତାରୁ ଓଡିଶା ଆସିବ ଆଳୁ, ମମତାଙ୍କୁ ଅନୁରୋଧ କରିବେ ମନ୍ତ୍ରୀ। ନିଜେ ପକାଇଥିବା ଛେପ ଢୋକିଲେ କି ମୋହନ ସରକାର? ମାତ୍ର ବର୍ଷକରେ ବାହାଦୂରୀ ମାରିବା ପଡିଲା କି ମହଙ୍ଗା? ଗଣମାଧ୍ୟମରେ ବାହାଦୂରୀ ମାରିବା ପଡିଲା ମହଙ୍ଗା। ଶେଷରେ ପକାଇଥିବା ଛେପ ଢୋକିଲେ ମୋହନ ସରକାର। ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ଓଡିଶାକୁ ଆଉ ଆଳୁ ଆସିବନି, ଆମେ ମାଗିଖିଆ ନୁହେଁ। ପଶ୍ଚିମବଙ୍ଗରୁ ଓଡିଶାକୁ ଆଳୁ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ଏଭଳି ବଡ଼ ବଡ଼ ବୟାନ ଦେଇଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରେସମିଟ୍ ମାଧ୍ୟମରେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବନି, ବିହାର, ଉତ୍ତରପ୍ରଦେଶରୁ ଟ୍ରେନ୍ ମାଧ୍ୟମରେ ଆଳୁ ଆସିବା ନେଇ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଏବେ ପୁଣି ଥରେ ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବା ନେଇ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବା ନେଇ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପରିକି କଲିକତା ଯାଇ ମମତା ଦିଦିଙ୍କ ସହ ଆଳୁ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କୁ ଅନୁରୋଧ କରିବା ନେଇ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆଉ ମନ୍ତ୍ରୀଙ୍କ ଏ ବୟାନ ପରେ ବିଜେପି ସରକାର ନିଜେ ପକାଇଥିବା ଛେପ ଢୋକିଥିବା ଚର୍ଚ୍ଚା ଚାଲିଛି।
ହଁ, ଆମେ ଶୁଣନ୍ତୁ, ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ, କେମିତି ଆମର ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ, ଇଏ ହେଉଛି କଥା। କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି?
କିନ୍ତୁ ଆପଣ କହୁଥିଲେ ଓଡ଼ିଶା ଆତ୍ମନିର୍ଭରଶୀଳ ହବ, ଆମେ କାହା ଉପରେ ନିର୍ଭରଶୀଳ ହେବୁନି।
ନାଇଁ। ଆତ୍ମନିର୍ଭରଶୀଳ ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଦେଇଛୁ, ସେଥିରେ କମ୍ପ୍ରମାଇଜ୍ କରିବୁ ନାହିଁ। କିନ୍ତୁ ଫର୍ the time ଆମେ କାହା ସହିତ ଭେଟିବୁ, ଆଳୁ ଆଣିକି ଲୋକମାନଙ୍କୁ ଯୋଗେଇବୁ, ଏ ପ୍ରକ୍ରିୟା ବି ତ ବନ୍ଦ କରିବୁ ନାହିଁ।
କିଛି ଅଭାବ ଅଛି କି ସାର୍?
ତେବେ କିଛି ମାସ ପୂର୍ବରୁ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ହେବା ଫଳରେ ଆଳୁ ସରିଯିବା ସହ ଆଳୁ ରେଟ୍ ବଢିଯାଇଥିଲା। ଫଳରେ ଖାଉଟିଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏହି ସମସ୍ୟାର ସମାଧାନ ପାଇଁ ସରକାର ବିହାର, ଉତ୍ତରପ୍ରଦେଶ ଆଦି ରାଜ୍ୟରୁ ଆଳୁ ଆଣିବା ନେଇ ବୟାନ ଦେଇଥିଲେ। କିନ୍ତୁ ସେ ସବୁ ଆଳୁ ଖାଉଟିଙ୍କୁ ସନ୍ତୁଷ୍ଟ କରିପାରିନଥିଲା। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ମୋହନ ସରକାର। ଏପରିକି ଆଳୁ ଆମଦାନୀ ବନ୍ଦ କରିବା ପରେ ମମତା ଦିଦିଙ୍କୁ ସମାଲୋଚନା କରିବା ସହ ମମତା ବାନାର୍ଜୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ ବି କରିଥିଲେ। କିନ୍ତୁ ଏବେ ପୁଣି ଥରେ ଆଳୁ ପାଇଁ ମମତା ଦିଦିଙ୍କୁ ନିବେଦନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ମୋହନ ସରକାର। ତେବେ ଦେଖାଯାଉ ମନ୍ତ୍ରୀଙ୍କ ନିବେଦନ କ୍ରମେ ମମତା ସରକାରଙ୍କ ନିଷ୍ପତ୍ତି କଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।